ଥଣ୍ଡା ପାଗରେ ଗରମ ଗରମ ଚା ଏମିତି ବାମ୍ଫ ଉଠୁଥିବ, ଓ କି ଶାନ୍ତି ଲାଗୁଛି ପିଇଦେଲେ। ମାନେ ଚା ନ ପିଇବା ଲୋକକୁ ଚା ଏତେ ଭଲ ଲାଗୁଛି ଏବେ। ଆପଣମାନେ ଚା ପିଇ ମାନେ ଥଣ୍ଡା ପାଗରେ ପିଇବାକୁ ଭଲ ଲାଗୁଛି ନା, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ପୁରା ବିଗିଡ଼ି ଯାଇଛି ତା ମାନେ ପାଗଟା ଚାର। ଗୋଲମରିଚ ଜାଗାରେ ଯାହା ପକେଇଛି, ଆପଣ ଭିଡ଼ିଓ ଦେଖନ୍ତୁ, କହିବେ ଆଉ ହସିବେ କି କାନ୍ଦିବେ ମୋତେ ଲେଖିବେ କମେଣ୍ଟ ସେକ୍ସନରେ ଯାହା ପକେଇଛି ଶୁଣିଲେ। ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଆଉ ଫାଇନାଲି ଆଜି ମାନେ ଟିକେ ଦେହ ଭଲ ଲାଗୁଛି ଆଉ ଥଣ୍ଡା ଟିକେ କମିଯାଇଛି ମୋର। ଆଉ ଦେଖନ୍ତୁ, ଘଣ୍ଟାରେ ବାଜିଗଲାଣି 6:05 ଆଉ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲିଣି। ତ ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଗଲି। ଘରର ବାକି କାମ ତ ସରିଯାଇଛି, କିନ୍ତୁ ଦେଖନ୍ତୁ ମୋ ବେସିନ୍ କେମିତି ହେଇକି ଅଛି। କାଲି ଆପଣମାନେ ଦେଖିଥିଲେ ଖାଇବା, ରାତିରେ ଖାଇବା ଭିଡ଼ିଓଟା ଦେଖିଥିଲେ। ଦେଖନ୍ତୁ, ମାନେ ଭଲ ମନ୍ଦ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଦେଖନ୍ତୁ ବେସିନ୍ କେମିତି ଫୁଲ୍ ହେଇକି ଅଛି। ତ ଯେଉଁ ଥଣ୍ଡା ଟିକେ କୁହୁଡ଼ା ପଡ଼ୁଛି ନା, ସେଥିପାଇଁ ମୁଁ ଆଉ ରାତିରେ ସେ ମନା କଲେ, କହିଲେ ପୁଣି ଥଣ୍ଡା ହେଇଯିବ, ଏଇନୁ ବାସନ ବିଲକୁଲ ମାଜ ନା, ସେଥିପାଇଁ ମାଜି ନଥିଲି। ଦେଖନ୍ତୁ, ଏ ତ ସବୁ ଏଇନୁ ବାସନ ପଡ଼ିଛି। ଗ୍ୟାସ୍ ବି ଟିକେ ଅଧା ସଫା କରିଦେଇଥିଲି। ପ୍ରଥମେ ଯାଉଛି ଗ୍ୟାସ୍ଟାକୁ ପୁରା କ୍ଲିନ୍ କରିଦେବି, ବାସନପତ୍ର ମାଜିଦେବି। ସାଙ୍ଗମାନେ, ମୋର ସଫା ମଜା ସବୁ ସରିଗଲା। ଆଉ ସବୁ ଡବା ବୋତଲ ପାଣି ଗୁଡ଼ା ସବୁ ଯେଉଁ ପିଆପିଇ କରୁଥିଲେ, ସବୁ ପିଛୁଳି ପିଛୁଳାଇକି ପୁରା ଧୋଇ ଧୋଇ ଦେଇଛି। ଡାଇନିଂ ଯେଉଁ ପଡ଼ୁଛି ଆମର ପେପର୍ ମ୍ୟାଟ୍ରେ, ସେଇଟା ବି ସଫା ଧୋଇ ଦେଇଛି। ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଲି। ଯାଉଛି ବର୍ତ୍ତମାନ ଟିକେ ବସି ପଡ଼ିବି। ବସିଲା ପରେ ତାପରେ ବ୍ରେକଫାଷ୍ଟ ପାଇଁ କ'ଣ ଗୋଟେ ବନାବନି କରିବି।
ଦେଖେ, 7, 8, 9, 9।
ଦେଖନ୍ତୁ, ପୁଅ ସକାଳୁ ଉଠିକି ତାର ବ୍ରସ୍ ଫ୍ରସ୍ କରିକି ପୁଣି ତାର ହୋମୱାର୍କରେ ଲାଗି ପଡ଼ିଛି। ମିଶାଣ ତାକୁ ଦେଇଛନ୍ତି, ମିଶାଣ କରୁଛି ବସିକି। ଆମେ ବି ଏମିତି ପିଲାଦିନେ ନୂଆ ନୂଆ ଯେତେବେଳେ ଗଣିତ କରୁଥିଲେ, ବାସ୍ ସେମିତି ହିଁ କରୁଥିବା। ଏବେ ତ ଆଉ ସେ ସ୍ମୃତି ଏଇ ଛୁଆଙ୍କୁ ଦେଖିକି ଖାଲି ଯାହା ମନେ ପଡ଼ିବା କଥା। ଆଉ
5, 2, 6, 7।
ମୁଁ ଯାଉଛି ସେପଟେ ଭାତ ବସେଇଛି, ଦେଖେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଲାଣି 10ଟା। ଆଉ ଦେଖନ୍ତୁ, ମୋର ଗରମ ଭାତ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ଡାଲମା ଫୁଟେଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ମୋର ଆମଲେଟ୍ ଚାଲିଛି, ଗୋଟେ ଆମଲେଟ୍ ପକେଇଛି। ଆଉ ଏଠି ଦେଖନ୍ତୁ, ଗୋଳେଇକି ବି ଆଉ ରଖିଛି। ଆଉ ଚାଲୁ ଆମେ ଖାଇବା ପାଇଁ। ଆଉ 10ଟା ହେଲାଣି, ଏଇନୁ ସେ ଖାଇଦେଇକି ତାଙ୍କର ଅଫିସ୍ ପଳେଇବେ। ହେ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ମୁଁ 10ଟା ବେଳେ ଆପଣମାନଙ୍କ ସହିତ ଯେତେବେଳେ ଖାଇବା ଖାଲି ସେୟାର କରିଥିଲି ଗରମ ଭାତ, ସେତେବେଳେ ଆପଣମାନଙ୍କ ସହିତ କଥା ହେଇଥିଲି। ଆଉ ତାପରେ ବାସନପତ୍ର ମଜାମଜି କଲି, ଗ୍ୟାସ୍ ପୋଛାପୋଛି କଲି। ଆଉ ଏମିତି ପୁଅର କ୍ଲାସ୍ ଥିଲା, ବଡ଼ ପୁଅର। ଆଉ ଏମିତି ହେଇକି ମୋ ମାନେ ଦିନଟା ପୁରା ପଳେଇଲା। ତାପରେ ମଝିରେ ଜଷ୍ଟ ଏଇନୁ ଟିକେ ନାକୁ ଗଳି ପଡ଼ିଥିଲି, ମୋତେ ମାନେ ଥଣ୍ଡାକୁ ଟିକେ ଆଖି ଲାଗିଯାଇଥିଲା, ଦେଖୁଥିବେ ମୁହଁଟା। ଆଉ ବର୍ତ୍ତମାନ ହେଇଗଲାଣି 3ଟା 9 ହେଇଗଲାଣି। ଆଉ 10ଟା ବେଳେ ଯାହା ଖାଇଥିଲି, ଆଉ ବିଲକୁଲ ବି ଏବେ ଭୋକ ନଥିଲା, ଆଉ ଖାଇନୁ ଆମେ। ଆଉ ଯାଉଛି ଭାବୁଛି, ଏବେ ଥଣ୍ଡାକୁ ନା ଖାଲି ଇଚ୍ଛା ହେଉଛି ଚା ପିଇବା ପାଇଁ, ତ ଭାବୁଛି ଯାଉଛି ଟିକେ ଚା ବନେଇବି। ଆଉ ଯେଉଁ ଗଡ଼ୁଥିଲି ମୁହଁ ମୁହିଁ ଧୋଇ ହେଇକି ଆପଣଙ୍କ ସହିତ ମୁଁ କହିଲି ଚାଲିଛି ଟିକେ କଥା ହେଇଯିବି। ଆଉ ଚାଲନ୍ତୁ ରୋଷେଇ ଘରକୁ ଯିବା, ଆଉ ଟିକେ ଚା ବନେଇଦେବା। ଚା ବନେଇବା, ଆଉ କ'ଣ ଟିକେ ଦେଖିକି ମିଶେଇକି କ'ଣ ଟିକେ ଖାଇଦେବା। ଏଇନୁ ଆଉ ତ ଭାତ ଫାତ ଖାଇବାକୁ ମୋତେ ଭଲ ଲାଗେନି, ମୁଁ ଏଇନୁ ଏଇ ଟାଇମ୍ରେ ଖାଇନି ହିଁ କିଛି। ଆଉ ରାତି ବେଳକୁ ଯାହା ପୁଣି କ'ଣ କରିବି, ଆଉ ରୁଟି ଫୁଟି କ'ଣ କରିବି। ଆଉ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଏମିତି ଆରମ୍ଭ କରିଥିଲି, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିକି ଦ୍ୱିପହରେ ଭାବିଥିଲି ଟିକେ ସେୟାର କରିବି, କିନ୍ତୁ କରିପାରିଲିନି। ତ ଚାଲନ୍ତୁ ଟିକେ ଚା ବନେଇକି ପିଇବା।
ମୁଁ ମୋ ରୋଷେଇ ଘରକୁ ଆପଣମାନଙ୍କ ସହିତ କଥା ହେଇ ହେଇକି ପଳେଇ ଆସିଲି। ବାହାରେ ଲାଇଟ୍ଟା ମାନେ ବନ୍ଦ ଥିଲା ନା, ସେଥିପାଇଁ ଭିଡ଼ିଓଟା ପୁରା କାଟି ଦେଇଥିଲି। ଆଉ ଏଠି ମୁଁ ରୋଷେଇ ଘରେ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖୁଛି, ମୋ ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବିଲକୁଲ ବି ଅପରିଷ୍କାର କରିକି ପଡ଼ିନି। ପୁରା ପରିଷ୍କାର କରିକି ହିଁ ସବୁ କାମ ଆମ ସାରିକି ପ୍ରକୃତରେ ଛୁଆଙ୍କ ପାଖରେ ବସୁ ବସୁ କେତେବେଳେ ଗଡ଼ି ପଡ଼ିଥିଲି ଟିକେ। ଆଉ ଏଠି ଦେଖନ୍ତୁ, ବାସନ କିଛି ବି ପଡ଼ିନି ଆଉ ସବୁ ପୋଛାପୋଛି କରିକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି। ଖାଲି ଏଇଠି ଦେଖନ୍ତୁ, ଟିକେ ଆଉ ଡାଲମା ରହିଛି, ନହେଲେ ଆଉ ସବୁ ଆମର ଖାଇବା ହେଇଗଲା। ଏ ଟିକେ ଡାଲମା ରହିଯାଇଛି, ତ ଚାଲୁ ରହିଥାଉ। ଆଉ ଏଠି ପଖାଳ। ଅବଶ୍ୟ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି, କିଛି ବି ମୁଁ ଅସଜଡ଼ା କରିକି ଯାଏନି। ଆଉ ମାନେ ବାସ୍ କାଲି କ'ଣ ହେଲା ନା, ଯେଉଁ ରାତିରେ ରୋଷେଇ କଲି, ତାପରେ ଆଉ ଇଚ୍ଛା ହିଁ ହେଲାନି କିଛି କରିବା ପାଇଁ। ସେଇଥିପାଇଁ ଆଜି ସକାଳୁ ମୋତେ ଟିକେ ବେଶୀ କାମ ପଡ଼ିଯାଇଥିଲା, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ଚାଲନ୍ତୁ ଚା ବନେଇଦେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଗରମ କରିଦେଇଛି। ଏତିକି ଟିକେ ଖାଲି ମୋ ପାଇଁ ହିଁ ବନେଇବି, ଏଣୁ ଅମୁଲ ଟିକେ ପକେଇକି ବନେଇଦେବି। ଆଉ ଯେଉଁଥିରେ ଆମର ମାନେ ବୋଉ ଥିଲାବେଳେ ହିଁ ଚାହାଟା ବେଶୀ ହୁଏ, ଆଉ ବୋଉ ଗଲା ପରେ ମୋର ଅମୁଲ ଫମୁଲ ସେମିତି ହିଁ ପଡ଼ିକି ଥାଏ। ଆଉ ମୁଁ ମାନେ ସେମିତି ବୋଉ ଥିବ ସେମିତି କେତେବେଳେ କେମିତି ଛୁଆ ଯଦି ସେମିତି ବସି ଖାଇଦେବେ, ମୋର କିନ୍ତୁ ସେମିତି ପଡ଼ିକି ଥାଏ। କିନ୍ତୁ ଏଇ ଯେଉଁ ଶୀତ, ଯେଉଁ ଥଣ୍ଡା ହେଇଗଲା ଆମକୁ ନା, ଆଉ ମୋର ପୁରା ଖାଲି ମନ ହେଉଛି ଟିକେ ଖାଲି ଉଷୁମ ଉଷୁମ ଚା ପିଇବା ପାଇଁ। ଏବେ କିଛି ଦିନ ହେଲା, ଏବେ ମୁଁ ମାନେ 2-3 ଦିନ ହେଲା ପୁରା ମାନେ 2-3 ଥର ଏମିତି ଚାହା ମାନେ ପିଇଲେଣି। ଏଠି ଅମୁଲ ଟିକେ ପକେଇଦେଲି ଆଉ ଟିକେ ଚିନି ପକେଇଦେଲି। ଆଉ ଏବେ ନା ମୁଁ ଚା ପତି ଆମର ଗୋଟେ ଆସୁଛି ନା, ଏଲାଇଚି ହେରିକା ସବୁ ପଡ଼ିକି, ମୁଁ ସେଇଟା ୟୁଜ୍ କରୁଛି। ତେଣୁ ମୋତେ ଆଉ ଗୁଜୁରାତି ହେରିକା କିଛି ପକେଇବାକୁ ହିଁ ପଡ଼ୁନି। ଦେଖନ୍ତୁ, କଥା ହେଇକି ଭୁଲରେ ମାନେ ଆଣିଥିଲି ଭାରି ଗୋଲମରିଚ ଜାଗାରେ ଆଣିଲି ଭାରି କ'ଣ କହିଲେ, ବିରିୟାନୀ ମସଲା, ବିରିୟାନୀ ନୁହଁ ତ ଏଇଟା ଗରମ ମସଲାଟା ଆଣିଲି ଭାରି ଭୁଲରେ। ଚାହା ନ ପିଇବା ଲୋକ ନା, ତେଣୁ ମନ କଲେ ପିଇବା ପାଇଁ ଏମିତି ହୁଏ ଟ୍ରବୁଲ୍। ଆଉ ଏଇଟା ଏଠି ପଛରେ ରହିଯାଇଛି ଗୋଲମରିଚଟା, ମୁଁ ତାକୁ ଆଗରୁ ଧରିକି ପଳେଇଛି। ତେଣୁ ସେ ଆଉ ଅନେଇନି, ଏପଟେ ଗୋଟେ ହାତରେ ମୋବାଇଲଟା ଧରିଛି, ମୁଁ ସିଆଡ଼େ ପକେଇଦେଲି, ମୁଁ ଭାବିଲି ହେଇଥିବ ଭାବିକି। ଆଉ ବାସ୍ ଗୋଲମରିଚ ଟିକେ ପକେଇଦେଲି, ଏଣୁ ଫୁଟିଯିବ। ଅଦା ବି ଟିକେ ପକେଇଦେବି ଯାଉଛି। ଦେଖନ୍ତୁ, ଚା ସେପଟେ ଫୁଟି ଆସି ମାନେ ଶେଷ ହେଇଗଲାଣି, ହେଇଯିବ ବର୍ତ୍ତମାନ, ଲାଷ୍ଟ ପ୍ରୋସେସ୍ରେ ଅଛି, ଫୁଟିଗଲାଣି ଭଲ ଭାବରେ। ଆଉ ଏପଟେ ଦେଖନ୍ତୁ, କ'ଣ ଖାଇବୁ କ'ଣ ଖାଇବୁ ଭାବିକି ମନେ ପଡ଼ିଲା ତ ମୁଢ଼ି ଯୋଉଠି ବହୁତ ଦିନ ହେଲା ଥିଲା, ତ ମୁଢ଼ି ଆଉ ମିକ୍ସଚର୍ ଆଉ ପିଆଜ, କଞ୍ଚା ଲଙ୍କା, ଆଉ ଖାଲି ଏଇନୁ ପଡ଼ିବ ଟିକେ ସୋରିଷ ତେଲ, ଆଉ ସବୁ ପକେଇ ଦେଇଛୁ। ଆଉ ଯାଉଛୁ ଗୋଳେଇ ଦେବି। ପିଆଜ ବି ଟିକେ ନେଇଯାଇଛି, ସବୁ କାଟି କୁଟାକି ରେଡ଼ି କରିଦେଇଛୁ। ଆଉ ଯାଉଛୁ ଚାହା ଆଉ ମୁଢ଼ି ମିକ୍ସଚର୍ ଏମିତି କରିକି ଟିକେ ଏଇନୁ ଖାଇଦେବୁ। ଆଉ ତ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ମୁଁ ଚାଲିଲି ଖାଇବା ପାଇଁ, ଖାଲି ଚାହାଟା ଛାଣିକି ନେଇଯିବି ଆଉ ଆମେ ଖାଇବୁ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନ୍ ନିହାତି ଲେଖିବେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯେମିତି ସବୁ ଭିଡ଼ିଓମାନଙ୍କୁ ଦେଉଛନ୍ତି, ସେମିତି ନିହାତି ଦେବେ।